ଆମେ ଯାଉଛୁ 5T ନାଳ ପାଖକୁ, ଯୋଉ 5T ନାଳରୁ ଏ ଗାଁ ଲୋକମାନେ ପାଣି ଆଣିକି ପିଉଛନ୍ତି।
क्या बोला तूने?
ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଆକ୍ଚୁଆଲି ବିକାଶ। ଏଠି ଗୋଟେ ଟାଙ୍କି ଲାଗିଛି, ଏ ଟାଙ୍କିରେ ମଟର ଲାଗିନି। ଏଠି ମିନିମମ୍ ତ ଭଇନା ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। ଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପାଣିରେ ପଡ଼ିଲା। ଭଉଣୀମାନେ ଏପଟରେ ପାଣି ନେଇକି ଆସୁଛନ୍ତି। ଏଇ ହେଉଛି 25 ବର୍ଷର ଆକ୍ଚୁଆଲି ବିକାଶ ପାଣ୍ଡୁ ବାବୁଙ୍କର। ଦେଖରେ କ୍ରୀତଦାସ ମାନେ, ଏଇ ବିକାଶ କରିଛ ତମେ ମାନେ। ଆସ ଦେଖେଇବି କୋଉଠୁ ପାଣି ଆଣୁଛନ୍ତି। ଖାଲି ହେଲିକପ୍ଟର ବୁଲିଲେ ହବନି, ଗ୍ରାଉଣ୍ଡକୁ ଓହ୍ଲେଇକି ଦେଖାନ୍ତୁ ପାଣ୍ଡୁ ବାବୁ କି କୋଉ ହିସାବରେ ଓଡ଼ିଶାର କ'ଣ ଅସୁବିଧା ସୁବିଧା ଲୋକମାନଙ୍କର ପହଞ୍ଚିଛି। ଏଠି ଟାଙ୍କି ଲାଗିଛି, ପାଣି ନାହିଁ। ଆମେ ଆସି ଫାଇନାଲି ପହଞ୍ଚିଗଲୁ 5T କୂଅରେ।
ये क्या है?
ଆପଣମାନେ ଦେଖିପାରୁଥିବେ, ଏଇଠୁ ପାଣି ନେଉଥିଲେ ଯୋଉ ଭଉଣୀ ଦି ଜଣ ଯାଉଥିଲେ। 5T କୂଅଟା ପୁରା ଜର୍ମାନୀ ଟେକ୍ନୋଲୋଜିରେ ହେଇଛି। ଏଇ କୂଅରୁ ଏ ଅଞ୍ଚଳର ଲୋକମାନେ ଚୁଆ କରିକି ପାଣି ନେଉଛନ୍ତି। ଦେଖିଲେ, ଏଇଟା ହେଉଛି 5T କୂଅ। ଏଇଠୁ ପାଣି ଖୋଲିକି ଲୋକମାନେ ପିଉଛନ୍ତି। ଏଇ ପାଣି ହିଁ ଲୋକମାନେ ପିଉଛନ୍ତି। ଯୋଉ କ୍ରୀତଦାସ ମାନେ କହୁଛ ନା କି ଆମ ନବୀନ ବାବୁ ବହୁତ ବିକାଶ କରିଦେଲେ, ଭୁବନେଶ୍ୱର ହୋର୍ଡିଂ।